ପିଲା ଯେତେବେଳେ ହସ୍ପିଟାଲରେ ଥାଏ, ସେତେବେଳେ କୌଣସି ମାଆକୁ ଭୋକ ଲାଗେନି, ସେ ଖାଇ ବି ପାରିବେନି। ଏଇଟା ଗୋଟେ ନ୍ୟାଚୁରାଲ କଥା।
ଆଚ୍ଛା ସିଦ୍ଧାର୍ଥ, ତମ ମା ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ମା ଏବେ ଠିକ୍ ଅଛନ୍ତି। ଆକ୍ଚୁଆଲି ରାଗିଣୀ ଏବେ ଘରେ ଅଛନ୍ତି, ସେଥିପାଇଁ ମୋର କିଛି ଟେନସନ୍ ନାହିଁ। ମୁଁ ରାଗିଣୀକୁ କହିଛି ସେ ଡୋର୍ ଲକ୍ କରିକି ଚାବି ନିଜ ପାଖରେ ରଖିବେ, ସୋ that ମା ଆଉ କୁଆଡ଼େ ବି ଯାଇପାରିବେନି। ଆକ୍ଚୁଆଲି ରାଗିଣୀ ମୋତେ ଫୋନ୍ କରିକି ଜଣେଇଲେ, କହିଲେ ଯେ ଗୋଲୁର ସେନ୍ସ ଫେରି ଆସିଛି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଆଚ୍ଛା ହଉ ଠିକ୍ ଅଛି, ତମେ ଦୁଇ ଜଣ ଛିଡ଼ା ହେଇ କଥା ହେଉଥାଅ, ମୁଁ ଯାଇକି ପେମେଣ୍ଟ କରିଦେଇ ଆସୁଛି।
ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଗୋଲୁ ଭଲ ହେଇକିରି ଘରକୁ ଫେରି ଆସିଲା।
ହଁ, ମୁଁ ଭଲ ହେଇଯାଇଛି।
ଆରେ ଗୋଲୁ, ଆସିଲୁ ଆସିଲୁ, ତୁ ଏପଟକୁ ଆ।
ଆରେ ଆସ୍ତେ।
ଆଉ ଗୋଲୁ, ତୋର କିଛି ପ୍ରୋବ୍ଲେମ ନାହିଁ ତ? ଏଥର ପୁରା ରେଡି ତ?
ହଁ ରିତୁ ଆଣ୍ଟି, ଫୁଲ ରେଡି। ଗୋଲୁ ଦିଦି, ଦିଦି, ବହୁତ ଟାଇମ୍ ହେଲାଣି ମୁଁ ତମକୁ ଦେଖିନି।
ମୁଁ ବି ତତେ ବହୁତ ମିସ୍ କରୁଥିଲି।
ଦିଦି, ମୁଁ ବି।
ଓହୋ, ଜାହ୍ନବୀ ଗୋଲୁକୁ ଦେଖିବା ପାଇଁ ଯାହା ହଉଥିଲା।
ମା, ତମେ ଏଥର ଖୁସି ତ? ମୁଁ ତମକୁ କହିଥିଲି ନା ଆମ ଗୋଲୁର କିଛି ବି ହବନି ବୋଲି, ଗୋଲୁ ଭଲ ହେଇକି ଜଲ୍ଦି ଆମ ଘରକୁ ପଳେଇ ଆସିବ। କିନ୍ତୁ ମା, ତମେ ତ ଯେମିତି ହେଲ, ମୁଁ ତ ପୁରା ଡରି ଯାଇଥିଲି। ଆଚ୍ଛା ମା, ରଥଯାତ୍ରା କେବେ?
ଥାଉ ସେ ରଥଯାତ୍ରା, ଏ ଘରେ ମୁଁ ଆଉ କିଛି ପର୍ବପର୍ବାଣୀ ପାଳନ କରିବାକୁ ଚାହୁଁନି। ଯେତେବେଳେ କିଛି ଗୋଟେ ପାଳନ କରିବାକୁ ଯାଉଛି, ସେତେବେଳେ କିଛି ନା କିଛି ଅଘଟଣ ଘଟୁଛି।
ଜେଜେମା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏସବୁ କ'ଣ କହୁଛନ୍ତି? ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଫୁଲ ଗୋଲୁ ମୁଣ୍ଡରେ ଛୁଇଁଲା ପରେ ଯାଇ ଗୋଲୁର ହୋସ୍ ଆସିଲା।
ମାମା,
ଡକ୍ଟର ସବୁ ଟ୍ରିଟମେଣ୍ଟ ପରେ ହାର ମାନି ଯାଇଥିଲେ, ତାପରେ ବି ଗୋଲୁର ହୋସ୍ ଫେରୁନଥିଲା। ମୁଁ ତ କହିବି ଏସବୁ ସେ ଜଗାର ଚମତ୍କାର। ଜଗା ପାଇଁ ହିଁ ଗୋଲୁ ଆଜି ଭଲ ହେଇପାରିଛି। ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ଜଗନ୍ନାଥଙ୍କର ଏ ଉପକାର ଆମମାନଙ୍କର ଭୁଲିବା ଉଚିତ ନୁହଁ। ରଥଯାତ୍ରା ନିଶ୍ଚୟ ପାଳନ ହେବ।